ରାଜ୍ୟରେ ଆଉ 6 କରୋନା ପଜିଟିଭ। ବଡ଼ ଖବର ଆସି ପହଞ୍ଚୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଲା। ଏହା ଭିତରୁ ଆକ୍ଟିଭ କେସ୍ 108 ବୋଲି ଜଣାପଡ଼ିଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 60 ଜଣ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ପୂର୍ବରୁ ଯଦି ଦେଖିବା, ଆଜି ସୁନ୍ଦରଗଡ଼ ନାଲା ରୋଡରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ଏହା ଭିତରୁ ଆକ୍ଟିଭ କେସ୍ 108 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 60 ଜଣ। ଇଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ନୂଆ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନେ କୋଉ ଅଞ୍ଚଳର ଏବଂ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିନି। ତେବେ ଯାହା ଖବର ଆସି ପହଞ୍ଚୁଛି, 6 ଜଣଙ୍କ ଭିତରୁ ଯାଜପୁରର 4 ଏବଂ 2 ଜଣ ଭଦ୍ରକର। ଇଏ ବଡ଼ ଖବର ଆସି ପହଞ୍ଚୁଛି। 6 ଜଣ ଯୋଉ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଯାଜପୁରର 4 ଜଣ ଏବଂ ଭଦ୍ରକର 2 ଜଣ। ଅର୍ଥାତ୍ ଯଦି ଯାଜପୁର କଥା କହିବା, ତାହେଲେ ଯାଜପୁରରେ ସଂଖ୍ୟା 48 ଥିଲା, ବର୍ତ୍ତମାନ ଇଏ 4କୁ ମିଶେଇ ସଂଖ୍ୟା 52ରେ ପହଞ୍ଚିଛି। ଯାଜପୁର ସେମିତି ବି ରାଜ୍ୟରେ ସବୁଠୁ ଆଗରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଏବଂ ବର୍ତ୍ତମାନ ଏହି ସଂଖ୍ୟା ଯାଜପୁରରେ 52ରେ ପହଞ୍ଚିଛି। ଏବଂ ଅନ୍ୟପଟେ ଯଦି ଭଦ୍ରକରେ ଦେଖିବା, ଭଦ୍ରକରୁ ମଧ୍ୟ ଆଜି 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଯାଜପୁରର 4 ଏବଂ ଭଦ୍ରକର 2। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏହାକୁ ମିଶାଇ 169ରେ ପହଞ୍ଚିଛି। ଏହା ଭିତରୁ ଆକ୍ଟିଭ କେସ୍ 108 ଏବଂ ସୁସ୍ଥ ହୋଇ ଫେରିଛନ୍ତି 60 ଜଣ। ଏବଂ ଯାଜପୁର କଥା ଯଦି ଦେଖିବା, ଯାଜପୁର ସବୁଠୁ ଆଗରେ ରହିଛି ଏବଂ ନୂଆ 4 ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ସଂଖ୍ୟା 52ରେ ପହଞ୍ଚିଛି। ବଡ଼ ଖବର ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି। ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଚିନ୍ତା ବଢୁଛି, ଖାସ କରି ଯାଜପୁରକୁ ନେଇକି ଚିନ୍ତା ବଢୁଛି, କାରଣ ଯାଜପୁରରେ ଲଗାତାର ଭାବେ ସଂଖ୍ୟା ବଢିବାରେ ଲାଗିଛି। ଏବଂ ତା ସହିତ ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ମଧ୍ୟ ସଂଖ୍ୟା ବଢିଛି। ଆଜି ଆଉ 2ଟି ସଂଖ୍ୟା ଭଦ୍ରକରେ ବଢିଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, ଇଏ ପୁଣି ନୂଆ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଚିନ୍ତା ହେଉଛି ଏମାନେ ମଧ୍ୟ ଯାଜପୁର ଏବଂ ଭଦ୍ରକର। ଅଧିକ ତଥ୍ୟ ଏମାନଙ୍କ ବାବଦରେ କଣ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯୋଉ ତଥ୍ୟ ଆସିଛି, ଯାଜପୁର ଏବଂ ଭଦ୍ରକରେ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯୋଉଠୁ ଯାଜପୁର ଜିଲ୍ଲାର 4 ଏବଂ ଭଦ୍ରକର 2 ଜଣ ରହିଛନ୍ତି। ଏବଂ ସମୁଦାୟ ଯଦି ଆପଣ ଦେଖିବେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି ଏବଂ ଯେଉଁମାନଙ୍କ ଭିତରୁ 108 ଅଛନ୍ତି ସକ୍ରିୟ ଏବଂ 60 ଜଣ ଭଲ ହୋଇଛନ୍ତି। ଏବଂ ଯାଜପୁର କଥା ଯୋଉ ଚିନ୍ତା ବିଗତ 10ରୁ 15 ଦିନ ହବ ଚିନ୍ତା ବଢାଇଥିଲା ଏବଂ ସମୁଦାୟ ଯାଜପୁରରେ ବର୍ତ୍ତମାନ 52 ଜଣ ଆକ୍ରାନ୍ତ ଅଛନ୍ତି, ଯୋଉଥିରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ ଅଛନ୍ତି 51 ଜଣ। ସେମିତି ଭଦ୍ରକରେ ଗତକାଲି ଯୋଉଠି 7 ଜଣ ସୁସ୍ଥ ହୋଇଥିଲେ, ସେଠି ମଧ୍ୟ ଆଜି 2 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ ଟ୍ରେସିଂ ବା ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ସବିଶେଷ ସୂଚନା ଆସିପାରି ନାହିଁ। କିନ୍ତୁ ଭଦ୍ରକର ସଂଖ୍ୟା 21ରେ ପହଞ୍ଚିଛି, ଯୋଉଠି 12 ଜଣ ଭଲ ହୋଇଛନ୍ତି ଏବଂ 9 ଜଣ ସକ୍ରିୟ ଅଛନ୍ତି। ଏବଂ ବାଲେଶ୍ୱର କଥା ଯଦି ଆପଣ ଦେଖିବେ, ବାଲେଶ୍ୱର ମଧ୍ୟ 21 ଜଣ ଅଛନ୍ତି, ଯୋଉଠି 4 ଜଣ ଭଲ ହୋଇଛନ୍ତି ଏବଂ 17 ଜଣ ସକ୍ରିୟ ଅଛନ୍ତି। ତ ମୋଟ ଉପରେ କହିବାକୁ ଗଲେ ଭଦ୍ରକ ଏବଂ ଯାଜପୁର ଏ ଦୁଇ ଜିଲ୍ଲା ଆଜି ପୁଣି ନୂଆ ବାହାରିଛି। ଏବଂ ଆଜି ସକାଳେ ମଧ୍ୟ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ ମଧ୍ୟ ଏକ 29 ବର୍ଷର ମହିଳା, ତାଙ୍କର ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ, ଯେ କଣ୍ଟେନମେଣ୍ଟ ଜୋନରେ ଥିଲେ ନଲା ରୋଡର। ତ ଆଜି ଦିନରେ ଏ 6 ଯୁକ୍ତ 1 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଶାନ୍ତିଭୂଷଣ, ଇଏ ଯୋଉ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଏବଂ ଭଦ୍ରକର, ଆଉ କିଛି ତଥ୍ୟ ଏମାନଙ୍କ ବାବଦରେ ଆସୁଛି କି? ପଶ୍ଚିମବଙ୍ଗ ଫେରନ୍ତା ନା ନୁହଁ, ନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି, କିଛି ତଥ୍ୟ ଆଉ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଏଇ ନୂଆ ରୋଗୀଙ୍କ ବାବଦରେ ବା ନୂଆ ପଜିଟିଭ ବାବଦରେ ବର୍ତ୍ତମାନ ନୂଆ ତଥ୍ୟ କିଛି ଆସିନାହିଁ। ଆମକୁ ପରବର୍ତ୍ତୀ ଖବରକୁ ଅପେକ୍ଷା କରିବାକୁ ପଡିବ। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗ ବାବଦରେ ଅବଗତ କରିବ। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଯେତେ ନୂଆ ପଜିଟିଭ କେସ୍ ବିଗତ 2 ସପ୍ତାହ ଧରି ଆସୁଛନ୍ତି ଯାଜପୁରରେ, ସେଥିରୁ ଆପଣ ଦେଖିବେ ଅଧିକାଂଶଙ୍କର କୋଲକାତା ଲିଙ୍କ ରହିଛି ଏବଂ ସେଇ କଥା ରହିଛି ଉଭୟ ଭଦ୍ରକ ଏବଂ ଯାଜପୁର, ବାଲେଶ୍ୱର ତିନିଟା ଯାକ ଜିଲ୍ଲାରେ ସେଇ ଏକା କଥା ରହିଛି। ଏବଂ ଯୋଉମାନେ ଆସିଛନ୍ତି ପଶ୍ଚିମବଙ୍ଗରୁ, ଅଧିକାଂଶ ସେ କ୍ୱାରେଣ୍ଟାଇନର ନିୟମ ରହିଥିଲା, ସେ ନିୟମକୁ ପାଳନ କରୁନାହାନ୍ତି। କିଛି କ୍ଷେତ୍ରରେ ମଧ୍ୟ ଏକଥା ଦେଖାଯାଇଛି ଯେ ସେମାନେ ଯଦିଓ ସରକାରୀ କ୍ୱାରେଣ୍ଟାଇନକୁ ଯାଇଥିଲେ, କିନ୍ତୁ ସେଠି ରହିନଥିଲେ, ପରବର୍ତ୍ତୀ ସମୟରେ ସେମାନେ ଘରକୁ ଫେରି ଆସିଥିଲେ। ଏବଂ ଯୋଉ ଏରିଆ ସବୁଠୁ ଅଧିକ ଚିନ୍ତା ପ୍ରଶାସନ ପାଇଁ ଆଣିଥିଲା, ସରକାରଙ୍କ ପାଇଁ ଆଣିଥିଲା, ତାହା ହଉଛି ଯାଜପୁରର କଟିକଟା ଏରିଆ। ଏବଂ ମଧ୍ୟ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଏକଥା ମଧ୍ୟ ସୂଚନା ଏବଂ ଲୋକସମ୍ପର୍କ ସଚିବ ମଧ୍ୟ ଏକଥା କହିଥିଲେ ଯେ ଯାଜପୁରରେ ଯୋଉ ଥିଲା ଯେତେବେଳେ ସଂଖ୍ୟା 48 ଥିଲା, ସେତେବେଳେ ନିଶ୍ଚିତ ଭାବରେ ବରୀ ଏବଂ ଯାଜପୁର, ଏ କଟିକଟା, ଏ ଦୁଇଟି ଅଞ୍ଚଳ ସବୁଠୁ ଅଧିକ ଚିନ୍ତା ବଢାଇଥିଲା। ଏବଂ ବିଶେଷ କରି ଯୋଉ ହଟସ୍ପଟ ଅଞ୍ଚଳ ଥିଲା କଟିକଟା, ସେଇଠୁ ହିଁ 21 ଜଣ ପଜିଟିଭ ବାହାରିଥିଲେ ଏବଂ ଯୋଉମାନଙ୍କ ଭିତରୁ 5 ଜଣଙ୍କ ଥିଲା, ପ୍ରଥମେ ଯୋଉମାନେ ବାହାରିଥିଲେ କୋଲକାତା ଫେରନ୍ତା ଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସିଥିଲେ ଏବଂ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲେ ସରକାର। ଏବଂ ସେଠିକି ମଧ୍ୟ ରାପିଡ ରେସ୍ପନ୍ସ ଟିମ୍ ଯାଇଥିଲେ ଏବଂ ସେଇ ଜାଗାରୁ ହିଁ ସର୍ଭିଲାନ୍ସକୁ ଅଧିକ କଡାକଡି କରାଯାଇଥିଲା। ଗୋଟିଏ ଦିନରେ ଏବଂ 630 ସାମ୍ପଲ ସଂଗ୍ରହ କରାଯାଇଥିଲା ଏବଂ ସମସ୍ତ ପରୀକ୍ଷା ପାଇଁ ପଠାଯାଇଥିଲା। ତ ବର୍ତ୍ତମାନ ଯୋଉ ନୂଆ ପଜିଟିଭ ଆସିଛନ୍ତି, ସେମାନେ କୋଉ ଅଞ୍ଚଳର, ସେ କଣ୍ଟେନମେଣ୍ଟ ଜୋନର କିମ୍ବା ଅନ୍ୟ କୋଉ ଅଞ୍ଚଳକୁ ଏହା ବ୍ୟାପ୍ତ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା
ତଥ୍ୟକୁ ଅପେକ୍ଷା କରିବାକୁ ପଡିବ। ତେବେ ଶାନ୍ତିଭୂଷଣ, ଯଦି ଯାଜପୁର କଥା ଦେଖିବା ତାହେଲେ ସଂଖ୍ୟା ବର୍ତ୍ତମାନ 52ରେ ପହଞ୍ଚିଛି। ଯାଜପୁର ବର୍ତ୍ତମାନ ଚିନ୍ତା ବଢେଇଛି। ତେବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା ଆପଣ ପୂର୍ବରୁ କହିଲେ ଯେ କ୍ୱାରେଣ୍ଟିନ୍ ଗାଇଡଲାଇନକୁ ଲୋକେ ମାନୁନାହାନ୍ତି, କଟିକଟା ଅଞ୍ଚଳର ଆମେ ବଡ ଏକ୍ଜାମ୍ପଲ ଭାବେ ନେଇପାରିବା, ସରକାର ମଧ୍ୟ କହିଛନ୍ତି। ତ ଆଉ କଣ ଅଧିକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି, ଖାସ କରି ଯୋଉଠି କ୍ୱାରେଣ୍ଟିନ୍ ଗାଇଡଲାଇନର ଏତେ ଉଲ୍ଲଂଘନ ହେଉଛି, ଆକୁ ରୋକିବା ପାଇଁ, ସ୍ପ୍ରେଡିଂକୁ ରୋକିବା ପାଇଁ ଆଉ ଅଧିକ ପଦକ୍ଷେପ କଣ ନିଆଯାଉଛି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ହିଁ ଏକଥା କହିଥିଲେ ଯେ ଲୋକମାନଙ୍କର ଯୋଉ ଦାୟିତ୍ୱ, ଯାହା ସରକାର ଆଶା କରୁଥିଲେ ବା ପ୍ରଶାସନ ଆଶା କରୁଥିଲେ ସେମାନଙ୍କ ପାଖରୁ, ସେମିତି ଆଶା ସେମାନେ ସହଯୋଗ କଲେ ନାହିଁ। ଅର୍ଥାତ୍ କ୍ୱାରେଣ୍ଟାଇନର ଯୋଉ ଆଡଭାଇସ ଥିଲା ବା ନିୟମ ଥିଲା, ସେ ନିୟମ ସେମାନେ ପାଳିଲେ ନାହିଁ ଏବଂ ସେମାନେ ଫ୍ରିଲି ମୁଭମେଣ୍ଟ କଲେ, ଯୋଉଥିପାଇଁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କଲେ। ଏକଥା ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗୋଟିଏ ଦିନ ପୂର୍ବରୁ, 2 ଦିନ ପୂର୍ବରୁ କହିଥିଲେ ଏବଂ ସେଇଥିପାଇଁ ଏକଥା ମଧ୍ୟ ସେ ସତର୍କ କରିଥିଲେ, ଯେତିକି ପଜିଟିଭ ଆସିଛନ୍ତି, ଅଧିକ ମଧ୍ୟ ପଜିଟିଭ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ସେଇ ଏକଥା ସ୍ପଷ୍ଟ, ଯାହା ସୋସିଆଲ ଡିଷ୍ଟାନ୍ସର ଯୋଉ ନିୟମ ଥିଲା, କ୍ୱାରେଣ୍ଟାଇନର ଯାହା ନିୟମ ଥିଲା, ଯାଜପୁର କ୍ଷେତ୍ରରେ, ବିଶେଷ କରି ମଙ୍ଗଳପୁର କଟିକଟା କ୍ଷେତ୍ରରେ ତାହା ପାଳନ କରିନାହାନ୍ତି ଯୋଉମାନେ କୋଲକାତା ଫେରନ୍ତା, ଯୋଉଥିପାଇଁ କି ସଂଖ୍ୟା ଧୀରେ ଧୀରେ ବଢିକି ଯାଜପୁର ପହଞ୍ଚିଛି 52ରେ। ଏବଂ ଏଇ ଯୋଉ କେବଳ କଟିକଟା ନୁହେଁ, ବରୀରେ ମଧ୍ୟ ଦେଖିବେ, ବରୀରେ ମଧ୍ୟ ସମାନ କଥା ହୋଇଥିଲା। ବରୀରେ ମଧ୍ୟ ଯେ କ୍ୱାରେଣ୍ଟାଇନ ନିୟମ ପାଳନ କରିନଥିଲେ ଏବଂ ଗୋଟିଏ ଦିନରେ 3 ଜଣ ବାହାରିଥିଲେ ଯୋଉମାନେ ବରୀର ଲୋକ ଥିଲେ। ତେଣୁ ସରକାର ମଧ୍ୟ ସତର୍କ କରିଛନ୍ତି, କଡାକଡି ଭାବରେ କହିଛନ୍ତି।
ଅର୍ଥାତ୍ ଯଦି କ୍ୱାରେଣ୍ଟିନ୍ ଗାଇଡଲାଇନ ଠିକ ଭାବେ ପାଳନ ନ ହେଉଛି, ସ୍ଥିତି କଣ ହେଉଛି, ଯାଜପୁର ତାର ଏକ ବଡ ଉଦାହରଣ। ତ ଆ ଭିତରେ ଆମେ ଆଶା ରଖିବା ଯେ ଲୋକଙ୍କ ଭିତରେ ସଚେତନତା ଆସୁ, କ୍ୱାରେଣ୍ଟିନ୍ ଗାଇଡଲାଇନ ଏବଂ ସୋସିଆଲ ଡିଷ୍ଟାନ୍ସ ଗାଇଡଲାଇନକୁ ଲୋକେ କଡାକଡି ଭାବେ ପାଳନ କରନ୍ତୁ। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ।